ଆଙ୍ଗୁଠିରେ ନଖ ବଢ଼ିଗଲେ ଆଙ୍ଗୁଠି କଟାଯାଏ ନାହିଁ, ନଖ କଟାଯାଏ। ସମ୍ପର୍କରେ ଭୁଲ ବୁଝାମଣା ବଢ଼ିଗଲେ ଭୁଲ ବୁଝାମଣା ସମାଧାନ କରନ୍ତୁ, ସମ୍ପର୍କ କାଟନ୍ତୁ ନାହିଁ। ସବୁ ମାୟା ଆଉ ମିଛ। ଏ ସଂସାର ମିଛ, ଅହଙ୍କାର ମିଛ, ପ୍ରଶଂସା ପାପ ପଙ୍କେ ଟଙ୍କା ସହ ବୁଡ଼ୁଥାଏ। ଆଖି ବୁଜିଦେଲେ ମୁଠାଏ ପାଉଁଶ ଏ କଥା ବି ଏ ମଣିଷ ଭୁଲିଯାଏ। ତୁମର ଜିତିବାଟା ସେତେବେଳେ ଆହୁରି ଜରୁରୀ ହୋଇଯାଇଥାଏ, ଯେତେବେଳେ ସମସ୍ତେ ଚାହାନ୍ତି ତୁମେ ହାରିଯାଅ ବୋଲି। ଏ ସ୍ୱାର୍ଥପର ଦୁନିଆରେ ନିଜର ସମ୍ପୂର୍ଣ୍ଣ ସମୟ ନିଜକୁ ସଫଳ କରିବା ପାଇଁ ଲଗେଇ ଦିଅ। ମନେ ରଖ, ତୁମ ପାଖରେ ପଇସା ଅଛି ତ ତାହେଲେ ସବୁ ସମ୍ପର୍କ ତୁମ ସହ ଅଛି, ଆଉ ଯଦି ପଇସା ନାହିଁ ତେବେ ତୁମ ସହ କେହି ନାହିଁ। ଦୁନିଆର ସବୁଠାରୁ ବଡ଼ ଗୁରୁ ଆମ ପାଇଁ ଆମେ ନିଜେ ହୋଇଥାଏ। ନିଜକୁ ଠିକ୍ ସେ ବୁଝିଯାଆନ୍ତୁ, ଅନେକ ସମସ୍ୟା ଏମିତି ସମାଧାନ ହେଇଯିବ। ଗୀତାରେ ଲେଖା ଅଛି ଆଜ୍ଞା, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କ୍ରୋଧ ଏକ ଏପରି ଭୁଲ ହୋଇଥାଏ, ଅନ୍ୟର କିଛି କ୍ଷତି ହେଉ କି ନ ହେଉ, କିନ୍ତୁ ନିଜର କ୍ଷତି ନିଶ୍ଚୟ ହୋଇଥାଏ। ଏ ଦୁନିଆରେ ଯଦି ଘଣ୍ଟା ଶସ୍ତା, ସମୟ ମହଙ୍ଗା। ଯଦି ଶରୀର ଶସ୍ତା, ଜୀବନ ମହଙ୍ଗା। ଯଦି ସୌନ୍ଦର୍ଯ୍ୟ ଶସ୍ତା, ଚରିତ୍ର ମହଙ୍ଗା। ଯଦି ସମ୍ପର୍କ ଶସ୍ତା, କର୍ତ୍ତବ୍ୟ ମହଙ୍ଗା। ଇଜ୍ଜତ ବା ସମ୍ମାନ ସମସ୍ତଙ୍କୁ ଦରକାର। ସମସ୍ତେ ନେବାକୁ ଭଲ ପାଆନ୍ତି, ହେଲେ କେହି ବଦଳରେ ଦେବାକୁ ଚାହାନ୍ତି ନାହିଁ। ଥଟ୍ଟା ପରିହାସ ବି ସାବଧାନ ସହ କରିବା ଦରକାର, କାରଣ କିଛି ଲୋକ ଅନ୍ୟକୁ ତ ଆରାମସେ ଥଟ୍ଟା ମଜା କରିନିଅନ୍ତି, କିନ୍ତୁ ନିଜ ସହ ସାମାନ୍ୟ ମଜାକ ବି ସହିପାରନ୍ତି ନାହିଁ। ସମ୍ପର୍କ ଏମିତି ଏକ ବହି, ଯେଉଁଥିରେ ଅନେକ ପୃଷ୍ଠାରେ କେବଳ ଦୁଃଖ, ତ୍ୟାଗ, ବିଶ୍ୱାସର ପ୍ରତିଛବି ଥାଏ। ଆଉ ସେହି ବହିରେ ଥରେ ନିଆଁ ଲାଗିଗଲେ ସବୁ ଜଳିଯାଏ। କେବଳ ରାଗ, ହିଂସା ଆଉ ଶତ୍ରୁତା ବଞ୍ଚି ରୁହେ। ଯେଉଁ ବ୍ୟକ୍ତି ଏକଥା କୁହେ ମୋ ପାଖରେ ସମୟ ନାହିଁ, ବାସ୍ତବରେ ତାଙ୍କ ପାଖରେ ସମୟର ଉପଯୋଗ କେଉଁଠାରେ କରିବା ଉଚିତ ଏବଂ କେଉଁଠାରେ କରିବା ଅନୁଚିତ ସେ ଠିକ୍ ସେ ଜାଣିନଥାଏ। ସମ୍ପର୍କ ସେତେବେଳେ ସରିଯାଏନି ଯେତେବେଳେ କେହି ରାଗିଯାଏ। ସମ୍ପର୍କ ତ ସେତେବେଳେ ସରିଯାଏ ଯେବେ କାହାର ରାଗିବାରେ କାହାକୁ କିଛି ଫରକ ପଡ଼େନି। କାଚ ଭଳି ବେଳେବେଳେ ହୃଦୟ ଭାଙ୍ଗିବା ଦରକାର, କାରଣ ହୃଦୟ ଭାଙ୍ଗିଲା ପରେ ଜଣାପଡ଼େ ହୃଦୟ ଭାଙ୍ଗୁଥିବା ମଣିଷ ପ୍ରକୃତରେ କେତେ ନିର୍ଦ୍ଦୟ ହୋଇପାରେ। ଯଦି ଘର ଭିତରେ ସମ୍ପର୍କ ଭଲ ନ ରହି ରାଜନୀତି ଭଲ ହୁଏ, ତେବେ ସେ ଘରର ଅବସ୍ଥା ନିଶ୍ଚୟ ଅବନତି ହେବ। ଯଦି ଭଗବାନଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ଖୁସିରେ ଏବଂ ଶାନ୍ତିରେ ଜୀବନ ବିତେଇବାକୁ ଚାହୁଁଛନ୍ତି, ଏହି କେତୋଟି କଥା ସର୍ବଦା ମନେ ରଖନ୍ତୁ। ଅଧିକ ଧନ ହୋଇଗଲେ ଗର୍ବ କରନ୍ତୁ ନାହିଁ। ଗରିବ ଥିଲେ ଭାଗ୍ୟକୁ ଦୋଷ ନ ଦେଇ ଧନ ରୋଜଗାର ପାଇଁ ଚେଷ୍ଟା ଜାରି ରଖନ୍ତୁ। ଅନ୍ୟର ଖୁସି ଦେଖି କେବେ ଦୁଃଖୀ ହୁଅନ୍ତୁ ନାହିଁ। ଅନ୍ୟକୁ ଦୁଃଖୀ ଦେଖି କେବେ ଖୁସି ହୁଅନ୍ତୁ ନାହିଁ। କାହାଠାରୁ ପ୍ରତିଶୋଧ ନେବା ବଦଳରେ ନିଜକୁ ବଦଳେଇ ଦିଅନ୍ତୁ। ଯେଉଁ ପରିସ୍ଥିତିକୁ ଆପଣ ବଦଳେଇ ନପାରିବେ, ତାକୁ ସମୟ ଉପରେ ଛାଡ଼ି ଦିଅନ୍ତୁ। ଅନ୍ୟର ଗୋଡ଼ ଟାଣିବା ବଦଳରେ ଚେଷ୍ଟା କରନ୍ତୁ ଯଥାସମ୍ଭବ ଅନ୍ୟକୁ ସାହାଯ୍ୟ କରିବା ପାଇଁ। କେବେ କାହାକୁ ଈର୍ଷା ନକରି ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରନ୍ତୁ। ଅହଙ୍କାରକୁ ପରିତ୍ୟାଗ କରନ୍ତୁ, ନମ୍ରତାକୁ ପରିଧାନ କରନ୍ତୁ। ସବୁଦିନ ସକାଳୁ ମାତ୍ର 2 ମିନିଟ୍ ଈଶ୍ୱରଙ୍କର ପ୍ରାର୍ଥନା କରନ୍ତୁ। ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ଦେଖିବେ ଅନେକ ସମସ୍ୟାର ସମାଧାନ ଏମିତି ହୋଇଯିବ। ଧୋକା ଏକ ଏପରି ଜିନିଷ, କେହି ଥରେ ଖାଇଲା ପରେ ନା କେବେ ବି କାହାକୁ ବି ଆଉ ବିଶ୍ୱାସ କରିବାର ଭୋକ ହୁଏନି। ଯଣେ ସଚ୍ଚା ପ୍ରେମ କରୁଥିବା ନାରୀ ସେତେବେଳେ ପ୍ରେମ କରିବା ଛାଡିଦିଏ, ଯେତେବେଳେ ସିଏ ଏକଥା ଜାଣିପାରେ କି ପୁରୁଷ ବନ୍ଧୁ ତାଙ୍କ ସହ ଟାଇମ ପାସ୍ କରୁଛି, ତାଙ୍କୁ ଭଲ ପାଉନାହିଁ, କିମ୍ବା ତାଙ୍କ ଶରୀରକୁ ଭଲ ପାଉଛି, ତାଙ୍କ ହୃଦୟକୁ ନୁହେଁ। କୌଣସି କଳି କି ଝଗଡ଼ା ସମ୍ପର୍କକୁ ସମ୍ପୂର୍ଣ୍ଣ ବିଗାଡ଼ି ପାରିନଥାଏ। ଯଦି ସମ୍ପର୍କରେ ଭୁଲ ବୁଝାମଣା ଥାଏ, ତାହେଲେ ସମ୍ପର୍କ କେବେ ଯୋଡ଼ି ହୋଇପାରିନଥାଏ। ମନ ଚାରି ଦଉଡ଼ି କଟା ଲଗାମ ନଥିବା ଘୋଡ଼ା ଭଳି, ତାକୁ ଯଦି ସମ୍ଭାଳିବା ଶିଖିଗଲ, ତେବେ ଜାଣ ପୁରା ଦୁନିଆକୁ ଜିତିବାର କୌଶଳ ଶିଖିଗଲ। କେବେ ବି କାହାକୁ ବି ଏତେ ସହଜରେ ବିଶ୍ୱାସ କରନ୍ତୁ ନାହିଁ।
କାରଣ ଏ ଚାଲାକ ଦୁନିଆ ଆପଣଙ୍କର ସରଳ ହେବାର ଅପେକ୍ଷାରେ ଥାଆନ୍ତି। ଟିକେ ସୁଯୋଗ ପାଇଲେ ଧୋକା ଦେବାର କୌଣସି ସୁଯୋଗ ଛାଡ଼ନ୍ତି ନାହିଁ। ଉପରୁ ଦେଖିଲେ ତ ସମସ୍ତେ ଭଲ ଲାଗନ୍ତି, ନିଜର ପର ସେତେବେଳେ ଜଣାପଡ଼େ ଯେବେ କେହି ଆମ ସହ କିଛି ସମୟ କାଟନ୍ତି।